କଟକ ବିଡ଼ାନାସୀ ଚହଟାନଗର ଅଞ୍ଚଳରେ ସିରିଜ୍ ଲୁଟ୍ ଘଟଣାରେ ଚାରି ଡକାୟତ ଗିରଫ। ସେମାନଙ୍କୁ ଗିରଫ କରିଛି ବିଡ଼ାନାସୀ ଥାନା ପୋଲିସ। ସମସ୍ତ ଅଭିଯୁକ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେମାନଙ୍କ ନିକଟରୁ 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ 15,000 ଟଙ୍କା ଜବତ ହୋଇଛି। ଏକ ବୋଲେରୋ ମଧ୍ୟ ଜବତ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ସିସିଟିଭି ଫୁଟେଜ ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଛି। ଗତ ମାର୍ଚ୍ଚ 8 ତାରିଖରେ ତିନିଟି ଘରୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। 10 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଝରକା ତାଡ଼ି ସମସ୍ତଙ୍କ ଘରୁ ଚୋରି ହୋଇଥିଲା। ଚୌଦ୍ୱାର, କେନ୍ଦ୍ରାପଡ଼ା ତଥା ଅନ୍ୟ ଜିଲ୍ଲାରେ ମଧ୍ୟ ପୂର୍ବରୁ ସିରିଜ ଡକାୟତି କରିଛନ୍ତି ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗରେ ଆହୁରି ସଦସ୍ୟ ସମ୍ପୃକ୍ତ ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଚାଲିଥିବା କହିଛନ୍ତି ଡିସିପି।
ଆମକୁ ଚାରି ଜଣ ମିଳିଛନ୍ତି। ଚାରି ଜଣ ଭିତରେ ଜଣେ ହେଉଛି ସେ କୁନା, ତାର ଘର କେନ୍ଦ୍ରାପଡ଼ା, ସାଜିଦ ଖାନ, ପ୍ରଫୁଲ୍ଲ କୁମାର ଆଉ ଗୁଲାମ କାଦିର। ସମସ୍ତଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ଏମାନଙ୍କ ପାଖରୁ ଆମକୁ ସୁନା ସାମଗ୍ରୀ ମିଳିଛି ପାଖାପାଖି 157 ଗ୍ରାମ ଆଉ ସିଲଭର 170 ଗ୍ରାମ, ମୋବାଇଲ ଫୋନ୍ ଗୋଟେ, ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ବୋଲେରୋ ଭେହିକଲ୍ ଆମକୁ ସିଜ୍ ହେଇଛି।